ସରିଲା ଧର୍ମ ମାସ, ଆଜି ହେଉଛି ଛାଡ଼ଖାଇ। କାର୍ତ୍ତିକ ମାସରେ ଆମିଷ ଛାଡ଼ିଥିବା ଲୋକେ ଆଜି ଟିକେ ମାଛ ମାଂସର ମଜା ନେଇପାରନ୍ତେ, କିନ୍ତୁ ଶନିବାର ଯୋଗୁଁ ଏସବୁ ଫିକା ପଡ଼ିଯାଇଛି। ଆମିଷ ବଜାରରେ ସେତେ ଭିଡ଼ ଦେଖିବାକୁ ମିଳିନି। ତେବେ ଛାଡ଼ଖାଇ ପାଇଁ ହୋଟେଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କର ଅପେକ୍ଷା ରବିବାରକୁ।
ଆଜି ଛାଡ଼ଖାଇ। କାର୍ତ୍ତିକ ମାସ ସାରା ଆମିଷ ଛାଡ଼ିଥିଲେ ଅନେକ। ଆଜି ଟିକିଏ ନାଲି ଝୋଳ ପାଟିରେ ବାଜିଥାନ୍ତା, ହେଲେ ବାର ଅବାର ଯୋଗୁଁ ସବୁ ମାଡ଼ ଖାଇଗଲା। ଆମିଷ ମାର୍କେଟରେ ସେତେଟା ଭିଡ଼ ନଥିଲା, ବ୍ୟବସାୟୀ ବି ନିରାଶ। ରବିବାର ଭଲ କି ଛାଡ଼ଖାଇ କରିବାକୁ ଚାହିଁ ବସିଛନ୍ତି ସମସ୍ତେ। ତେବେ ଛାଡ଼ଖାଇ ପାଇଁ ହୋଟେଲରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏଥିପାଇଁ କଷ୍ଟମର ଆଗରୁ ବୁକିଂ ବି କରିଛନ୍ତି। ଖାସି ମାଂସଠାରୁ ଆରମ୍ଭ କରି ଚିଙ୍ଗୁଡ଼ି ଘାଣ୍ଟ, ମାଛ ପୋଡ଼ା, କଖାରୁ ଫୁଲ ଭଜା ଆଦି ଭଳିକି ଭଳି ଆଇଟମ୍ ଥାଳିରେ ସଜାଯାଇଛି। ଘରେ ସିନା ପଶିବନି, କିନ୍ତୁ ହୋଟେଲରେ ଲାଗିଛି ଲମ୍ବା ଧାଡ଼ି।
ତିନିଟା ରେଷ୍ଟୁରାଣ୍ଟ ବର୍ତ୍ତମାନ ଆମେ ଆଜି ଆଉ କାଲି ଏଇ ଛାଡ଼ଖାଇ ଫେଷ୍ଟିଭାଲ ପାଇଁ ସବୁ ପ୍ରକାରର ମିଶ୍ରଣ କରି ଗୋଟେ ଥାଳି କରିଛୁ, ଯେଉଁଥିରେ କି ମଟନ୍ ରହୁଛି, ମାଛ ଗୋଟେ ପିସ୍ ରହୁଛି, ଆଉ ମାଛ ମୁଣ୍ଡ ଘାଣ୍ଟ ରହୁଛି, ଚିଙ୍ଗୁଡ଼ି ରହୁଛି, କଖାରୁ ଫୁଲ ରହୁଛି, ଡାଲି ରହୁଛି, ରାଇତା ରହୁଛି, ଭାତ ରହୁଛି। ତ ଗୋଟେ ସମ୍ପୂର୍ଣ୍ଣ ଥାଳି କରିକି ଛାଡ଼ଖାଇର ଗୋଟେ ଫେଷ୍ଟିଭାଲର ଗୋଟେ ପ୍ରୟାସ ଏଥର ଆମେ ଷ୍ଟାର୍ଟ କଲୁ ମିଶିକି ସମସ୍ତେ।
ଡିମାଣ୍ଡ ମାନେ ମଟନ୍ ଚିକେନ୍ ଉପରେ, ଚିଙ୍ଗୁଡ଼ି କଙ୍କଡ଼ା ତ ଆମର ସ୍ପେଶାଲ। ଏମିତି ମଟନ୍ ପାଇଁ ବହୁତ ଲୋକ ଡିମାଣ୍ଡ କରୁଛନ୍ତି। ଭଲ ଲାଗୁଛି, ଭିଡ଼ ହେଉଛି, ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି।
ସ୍ୱତନ୍ତ୍ର ଆମିଷ ଥାଳିର ଅଫରର ବି ମଜା ନେଉଛନ୍ତି ଗ୍ରାହକ। ଖାସି ମାଂସ, ଚିକେନ କଷା, ଚିଙ୍ଗୁଡ଼ି ଘାଣ୍ଟ, ଚିଙ୍ଗୁଡ଼ି ଛେଚା, ବଡ଼ ମାଛ ଭଜା, ପୋହଳା ମାଛ, କଙ୍କଡ଼ା ଭଳି ଅନେକ ଆଇଟମ୍ ପ୍ରସ୍ତୁତ ହୋଇଛି ହୋଟେଲରେ। ଗ୍ରାହକଙ୍କୁ ଆକୃଷ୍ଟ କରିବା ଏବଂ ସୁଆଦିଆ ଖାଦ୍ୟ ପରସି ଦେବାକୁ ଦୁଇଦିନିଆ ଅଫର ମଧ୍ୟ ରଖାଯାଇଛି।
ଆକ୍ଚୁଆଲି କାଲି ମୁଁ ସୋସିଆଲ ମିଡ଼ିଆରେ ଦେଖିଥିଲି ୟାଙ୍କର ଛାଡ଼ଖାଇ ବୋଲି ଥାଲି ଗୋଟେ ରିଲିଜ୍ ହେଉଛି ଆଜି ଆଉ କାଲି ପାଇଁ। ସୋ I thought କି ଯାଇକି ଟ୍ରାଏ କରିବା ଉଚିତ। ସୋ ୟୁଜୁଆଲି ଲୋକମାନେ ମାସେ ମାନେ ଯେଉଁମାନେ ପାଳନ କରୁଛନ୍ତି, ସେମାନେ ୱାନ୍ ମନ୍ଥ ହେଲା କିଛି ଖାଉନାହାନ୍ତି, ମାନେ ନନଭେଜ୍ ଖାଉନାହାନ୍ତି। ତ ଅବଭିୟସଲି ସେଇଟା ତାଙ୍କ ପାଇଁ ଗୋଟେ ଫେଷ୍ଟିଭାଲ୍ ଟାଇପ୍ର ହିଁ ସେଲିବ୍ରେଟ୍ ହେବା ଉଚିତ।
କ'ଣ ମାନେ କ'ଣ ଟେଷ୍ଟି କେମିତି?
ଓଡ଼ିଶାରେ ଛାଡ଼ଖାଇଟା ଓଡ଼ିଶା ପାଇଁ କେବଳ ସ୍ୱତନ୍ତ୍ର, ଅନ୍ୟ କୌଣସି ପ୍ରଦେଶରେ ଏହା ନାହିଁ। ଯେହେତୁ ଗୋଟେ କାର୍ତ୍ତିକ ମାସକୁ ଆମେ ଗୋଟେ ଧାର୍ମିକ ମାସ ବୋଲି ଭାବୁ, ଏଇ ମାସ ସାରା ପ୍ରାୟ ଲୋକ ଖାଆନ୍ତିନି ମାଛ ମାଂସ ବା ନିରାମିଷ ଖାଦ୍ୟ ଏବଂ ମାସ ଶେଷ ହେବା ପରେ ସେ ପୁଣି ଆରମ୍ଭ କରନ୍ତି ଖାଇବା।
ଛାଡ଼ଖାଇ ଏବେ ଏକ ପର୍ବରେ ପରିଣତ ହୋଇଛି। କାର୍ତ୍ତିକ ମାସ ପରେ ଲୋକେ ଅନେଇ ବସିଥାନ୍ତି ଆଜିର ଦିନକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।